ଯେତେବେଳେ ମହାନଦୀରେ ପାଣି ଆସେ, ଯେତେବେଳେ ବର୍ଷା ଦିନ ହୁଏ, ସେତେବେଳେ ନଦୀ କୂଳିଆ ଲୋକଙ୍କ ଛାତିରେ ଛନକା ପଶିଯାଏ। କାରଣ ମହାନଦୀରେ ପାଣି ଆସିବା ଦ୍ୱାରା ବାଙ୍କି ଅଞ୍ଚଳର ଅନେକ ଜାଗା ବା ଅନେକ ଗାଁ ବାହ୍ୟ ଜଗତରୁ ବା ବିଚ୍ଛିନ୍ନ ହୁଏ ବା ଲୋକମାନଙ୍କର ଗୋଟେ ପ୍ରକାର ଯାତାୟାତ ଠପ୍ ହୁଏ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଏ ହେଉଛି ଉତ୍ତର ବାଙ୍କିର ହୁଳୁହୁଳା ବ୍ରିଜ୍। ହୁଳୁହୁଳା ବ୍ରିଜ୍ ଉପରେ ପାଖାପାଖି 1 ଫୁଟ ଉଚ୍ଚର ବନ୍ୟାଜଳ ପ୍ରଭାବିତ ହେଉଛି। ଯଦି ମୁଁ କହିବି, କ୍ୟାମେରାମ୍ୟାନ୍ କହିବି, ମୁଁ ଯେଉଁ ଜାଗାରେ ଠିଆ ହେଇଛି ଏ ହେଉଛି ହୁଳୁହୁଳା ବ୍ରିଜ୍। ଆପଣ ଦେଖିପାରୁଥିବେ ଏଠି ବର୍ତ୍ତମାନ ପାଦେ ପାଦେ ପାଣି ବର୍ତ୍ତମାନ ଚାଲିଛି। ତେଣୁ ପାଇଁ ଯଦି ମହାନଦୀରେ ଅଧିକ ପାଣି ପ୍ରବାହିତ ହୁଏ, ଏ ଅଞ୍ଚଳରେ ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଯଦି ଚାଷ ଜମି କଥା ମୁଁ ସୂଚନା ଦେବା ପାଇଁ ଚାହିଁବି, ତେବେ ଯେହେତୁ ବାଙ୍କିରେ ବ୍ୟାକୱାଟର ପାଣି ଆସି ବା ପଛୁଆ ପାଣି ଆସି ବାଙ୍କି ଅଞ୍ଚଳରେ ଅନେକ ଚାଷ ଜମି ଜଳମଗ୍ନ କରିବା ସହିତ ଲୋକମାନଙ୍କ ପାଇଁ ଗୋଟେ ଅସୁବିଧା ସୃଷ୍ଟି କରିଥାଏ। ଯଦି ପାଣିର ସ୍ଥିତି କଥା କହିବି, ତେବେ ମହାନଦୀ ଯେତିକି ଫୁଲୁଛି ଲୋକମାନଙ୍କ ମନରେ ସେତିକି ଛାନିଆ ପଶୁଛି। କାରଣ ଯେହେତୁ ମହାନଦୀ ଫୁଲୁଛି, ଲୋକମାନଙ୍କ ଭୟ ଦେଖାଯାଏ। ତେବେ ଆମ ସହିତ ସ୍ଥାନୀୟ ଲୋକେ କିଛି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ବର୍ତ୍ତମାନ ମହାନଦୀରେ ବନ୍ୟା ଆସିଛି, କିଭଳି ଭାବରେ ଆପଣ ତାକୁ ଦେଖୁଛନ୍ତି?
ଆଜ୍ଞା, ଆମେ ଦେଖୁଛୁ ଆମର ଉପର ମୁଣ୍ଡରେ ପ୍ରବଳ ବର୍ଷା ଚାଲିଛି। ସେଥିପାଇଁ ଆମର ଯେଉଁ ଘୋଡ଼ାବର ରତାଗଡ଼, ସେଇଟା ଯେଉଁ ବ୍ରିଜ୍ ଆମର ଡାଉନ୍ ଅଛି ବହୁତ, ସେଇଟା ହେଉଛି ପାଖାପାଖି ଆହୁରି 10-12 ଫୁଟ ଉପରକୁ ଉଚ୍ଚା ହେଲେ ଆମର ଏଇ ଅଞ୍ଚଳର ଲୋକମାନେ ଉପକୃତ ହୋଇପାରିବେ।
ଆଚ୍ଛା, କେତେ ଭୟଭୀତ ଅଛନ୍ତି? ଆହୁରି ମହାନଦୀରେ
ଭୟଭୀତ ସାର୍, ଆମର ଫସଲ ସବୁ ନଷ୍ଟ ହେଇଯିବ। ଆମର ବର୍ତ୍ତମାନ ଧାନ ଚାଷ ହେଇଯାଇଛି, ସବୁ ଧାନ ରୁଆ ହେଇଯାଇଛି।
କେତେ ଚାଷ କରୁଥିଲେ, କ'ଣ ହେଇଛି?
ଆମର ଆଜ୍ଞା ତଳି ଏବେ ପଡ଼ିଥିଲା, ବର୍ଷା ଯୋଗୁଁ ଆମେ ପଛେଇକି ତଳି ଧାନ ସେସବୁ କଲୁ, ଆଉ ସେସବୁ ପରେ ଆମର ଧାନ ସବୁ ଲୋକସାନ ହେଇଯିବ ବୋଲି ଆଶା କରୁଛୁ।
ଦେଖନ୍ତୁ, ଶୁଣିପାରୁଥିଲେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦେଉଥିଲେ ଯେ ମହାନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଉଛି, ବ୍ୟାକୱାଟର ପାଣି ଆସି ସମ୍ପୂର୍ଣ୍ଣ ଚାଷ ଜମିକି ଧୀରେ ଧୀରେ ଏବେ ଜଳମଗ୍ନ କରୁଛି। ତେଣୁ ଲୋକ ଯେଉଁ ଚାଷୀ ଯେଉଁ ଚାଷ କରୁଥିଲା, ଦୁଇ ପଇସା ରୋଜଗାର କରିଥାନ୍ତା, ପରିବାର ପେଟ ପୋଷଣ କରିଥାନ୍ତା, କିନ୍ତୁ ତାହା ଏବେ ଚାଷୀ ଉପରେ ଗୋଟେ ପ୍ରକାର ଚଡ଼କ ପଡ଼ୁଛି। କାରଣ ଯେହେତୁ ବନ୍ୟା ଜଳ ଚାଷ ଜମି ଭିତରେ ପଶିଲା, ଚାଷୀର ଚାଷ ଜମି ଏବେ ନଷ୍ଟ ହେବ ବସିଲାଣି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମହାନଦୀରେ ଆହୁରି 34ଟା ଗେଟ୍ର ପାଣି ଆସିକି ଯେତେବେଳେ ପହଞ୍ଚିବ, ତେବେ ମହାନଦୀ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ତାର କରାଳ ରୂପ ନେବ। ତେବେ ବାଙ୍କି ସ୍ଥିତି ଯଦି କହିବା, ତେବେ ମହାନଦୀ ଆହୁରି ଅଧିକ ଫୁଲେ, ବାଙ୍କିର ବିଲିପଡ଼ା କଥା କୁହନ୍ତୁ, ଶୁଖୁଆଗଳା ଗାଁ କଥା କୁହନ୍ତୁ, ତେବେ ସେଇ ଗାଁ ଗୁଡ଼ିକ ଅଧିକ ପ୍ରଭାବିତ ହେବେ। ତେବେ ଯେହେତୁ ଆମେ ବର୍ତ୍ତମାନ ଏଇ ହୁଳୁହୁଳା ବ୍ରିଜ୍ ପାଖରେ ରହୁଛୁ, ଏଇ ବ୍ରିଜ୍ ଉପରେ ବନ୍ୟା ଜଳ ଅଧିକ ଆହୁରି ପ୍ରଭାବିତ ହେଲେ ଯାତାୟାତ ହେଇପାରିବ, ଯାହାଫଳରେ କି ଟିଗିରିଆ ଓ ଆଠଗଡ଼ ଅଞ୍ଚଳର 11ଟି ପଞ୍ଚାୟତ ହେଉଛି ବିଚ୍ଛିନ୍ନ ହେବେ ବା ହେଉଛି ଯାତାୟାତ ହେଇପାରିବ ନାହିଁ।